ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫାଷ୍ଟ ବିଲ୍ଡିଂର ଲୋକେସନ୍ ପାଖରେ। ଆଉ ପଛପଟେ ହେଉଛି, ଏଇଟା ହେଉଛି ବିଲ୍ଡିଂ, ଦେଖିପାରୁଥିବେ। ଏଇଟା ଅଛି କେତେ କହିଲେ? ତ ଏବେ ଆମେ ମେଜରମେଣ୍ଟ ନେଲୁ ରୁମ୍ର। ମୋତେ ତ ଠିକ୍ଠାକ୍ ଲାଗୁଛି ରୁମ୍ରେ, ଆରାମସେ ଏଠି ବେଡ଼୍ ପଡ଼ିକିରି ଏଠି ମସ୍ତ କବୋର୍ଡ଼ ବଗେରା ସବୁ ରହିଯିବ, attach latrine bathroom. Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କାଲି ବି ବ୍ଲଗ୍ରେ କହୁଥିଲି ଯେ ଆଜି କିଛି ପ୍ଲାନ୍ ଅଛି। ଆକ୍ଚୁଆଲି ସକାଳୁ ସକାଳୁ କ'ଣ ହେଲା ନା, ଆଜି ଆକ୍ଚୁଆଲି ଆମେ ଗୋଟେ ଘର ଦେଖିବାକୁ ଯାଇଥାନ୍ତୁ। ଯେଉଁ ଘରଟା ଆମେ ଲାଷ୍ଟ ଟାଇମ୍ ଯାଇନଥିଲୁ ନା, ସେଇ ଘରଟାକୁ ଦେଖିବାକୁ ଯାଇଥାନ୍ତୁ। ସେ ଘରଟାର କାଲି ଓନର୍ ସବୁ ଭିଡ଼ିଓ ବଗେରା ପଠେଇଥିଲେ, ଆମର ପୁରା ପସନ୍ଦ ହେଇଯାଇଥିଲା। ଭଲ ପୁରା ଟାୱାର ବିଲ୍ଡିଂରେ ବଢ଼ିଆ, ପୁରା ଆମ ରିକ୍ୱାରମେଣ୍ଟ ହିସାବରେ ସବୁ ପୁରା ଓକେ ଥିଲା। ବଟ୍ ସକାଳୁ ଅନଫର୍ଚୁନେଟଲି ମୁଁ ତାଙ୍କୁ ମେସେଜ୍ କଲାବେଳେ ସେ କହିଲେ ଯେ ସେ ଘର ଆଗରୁ ଆପଣଙ୍କ ଆଗରୁ ଯିଏ ଆସି ଦେଖି ଯାଇଥିଲେ ସେ ଅଲରେଡ଼ି ଫାଇନାଲାଇଜ୍ କରିଦେଇଛନ୍ତି। ତ ଆଉ ଆମେ ଆଉ ଯିବାର ଆମର ପ୍ଲାନ୍ କ୍ୟାନସଲ୍ ହେଲା। ମନ ଟିକେ ଦୁଃଖ ହେଲା, କାରଣ ସେ ଘରଟା ଟିକେ ପସନ୍ଦ ଆସିଥିଲା, ବଢ଼ିଆ ପୁରା ଭଲ ଲୋକେସନରେ, ପ୍ରାଇମ୍ ଲୋକେସନରେ, ରୁମ୍ ବଗେରା ବି ପୁରା ମସ୍ତ ଥିଲା। ନୂଆ ବିଲ୍ଡିଂ, ସେ ଘରେ କେହି ରହିନାହାନ୍ତି, ଏବେ ଜଷ୍ଟ ବିଲ୍ଡିଂ କାମ ସରିକିରି ଭଡ଼ାକୁ ଲାଗୁଛି। ତ ଯାହା ବି ହଉ, ମୁଁ ଦେଖୁଛି ତଥାପି ନମ୍ବର କରେ, ଯଦି ହେଲା 4ଟା ବେଳ ଆଡ଼କୁ ଯିବା କୁଆଡ଼େ, ଦେଖାଦେଖି କରିକି ଆସିବା ରୁମ୍ ବଗେରା। ତ ଆଜି ତ ସଂକ୍ରାନ୍ତି, ଆଉ ମ୍ୟାଡ଼ାମ୍ ଚଲେଇଛନ୍ତି ତାଙ୍କ ରୋଷେଇବାସ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଜି ଆମ ଘରମଣି ପୁରା ଶାଢ଼ୀ ଫାଢ଼ୀ କି ପିନ୍ଧି ପୁରା ଫୁଲ୍ ଟୁ ରେଡ଼ି ଆଜି ସଂକ୍ରାନ୍ତି ପାଇଁ। ଆଜି କ'ଣ ଗୋଟେ ମନ ହେଇଛି, ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛନ୍ତି ଆଉ।
ଆରେ ମୁଁ ଶାଢୀ କେବେଠୁ ପିନ୍ଧିବି ବୋଲି ଭାବୁଥିଲି, ବର୍ଷା ହଉନଥିଲା ସେମିତି ତ ଗୋଟେ ମାନେ ଘଷିବ ଟାଉଲ ଶୁଖିବା କଷ୍ଟ, ଶାଢୀ ପିନ୍ଧ ମାନେ ଶୁଖିବା କଷ୍ଟ ବୋଲି ମୁଁ ପିନ୍ଧୁନଥିଲି।
ହଁ,
ଆଜି ଦେଖିଲି ବର୍ଷା ତ ନାହିଁ, ଆଉ ଟିକେ ସଂକ୍ରାନ୍ତି।
ନାଇଁ, ଆଜି ଟିକେ ବର୍ଷା ଟିକେ ଛାଡ଼ି ଯାଇଛି, ଟିକେ ପାଗ ଟିକେ କ୍ଲିୟର ଅଛି ବାହାରେ। ତ ଦେଖାଯାଉ, ଖାଇବା ପିଇବା କର।
ଉପମା ଟିକେ କରିଥିଲି, ଖାଇଦିଅ ଖାଇଦିଅ, ସାଙ୍ଗେ ସାଙ୍ଗେ ରୋଷେଇ ସରିବ।
ହଁ, କରିଦିଅ, ଦେଖିବା, ମୁଁ ଘର ପରେ ଦେଖୁଛି, ଯିବା ଆଉ।
ତମେ ଗୋଟେ ପିଲା, କଣ କହିବି, ସବୁ ଦୋଷ
ସେଇଦିନ ଯଦି ଆମେ ପଳେଇଥାନ୍ତେ ତାହେଲେ ବଢିଆ ହେଇଥାନ୍ତା।
ସେଇ ଦିନ ଯଦି ବର୍ଷା ହେଲା, ଆମେ ତା ପରଦିନ ଯଦି ସେ ଓନରକୁ ଟିକେ ଫୋନ କରିଥାନ୍ତେ, ଆମ ପଟରୁ ଆଉ ତ କିଛି ରେସ୍ପନ୍ସ ପାଇଲାନି।
ତା ପର୍ଯ୍ୟନ୍ତ ପଳେଇଥାନ୍ତେ ନା। ଛାଡ଼, ଆମେ ଆକ୍ଚୁଆଲି ସିଏ ଖାଲି ଭିଡ଼ିଓଟା ପଠେଇଲା ପରେ ଆମକୁ ଆଇଡ଼ିଆ ଆସିଲା ଯେ ସେ ଘରଟା କ'ଣ, ବୁଝିପାରୁଛ ନା ନାଇଁ?
ଆଉ ସେ ଭଳିଆ ଘର ଛାଡ, ତମେ ଯାଅ ସେଇଭଳିଆ ଦେଖିବ, ଭାରି ପସନ୍ଦ ହେଇଯାଇଥିଲା।
କିନ୍ତୁ ଛାଡ଼,
ଆଉ ଆମର ଆସିଲେ ଟିକେ ନୂଆ ବିଲ୍ଡିଂ ଦରକାର, ଆମେ ସବୁ
ଦେଖାଯାଉ କ'ଣ ହଉଛି। ସାଙ୍ଗମାନେ, ଏବେ ଯାଉଛୁ ଆମେ ଘର ଦେଖିବା ପାଇଁ। ଆଉ ଖରାବେଳ ସାରା ବସିକିରି ପୁରା ସର୍ଚ୍ଚ କରୁଥିଲି ସବୁ ନୋ ବ୍ରୋକରରୁ ଘର। ତା ଦେହରୁ ମୁଁ 2ଟା 3ଟା ଘର ଲିଷ୍ଟ ଆଉଟ୍ କରିଛି। ତ ଯିବା ସେ ଘରକୁ ଏବେ ଫିଜିକାଲି ଯାଇକି ଟିକେ ଦେଖିକିରି ଆସିବା। ଥାନେ ସାଇଡ଼୍ରେ ସବୁ ଘର ଦେଖାହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଘର କେମିତି କ'ଣ ସବୁ ଦେଖାଯାଉଛି। ଆଉ ଯଦି ପସନ୍ଦ ହେଲା ତାହେଲେ ସିଫ୍ଟ କରିବା। ଆଉ
A few moments later.
ଘରୁ ବାହାରିଲା ବେଳକୁ ଦେଖିଲୁ ବହୁତ ଦିନ ହେଲା ଗାଡ଼ି ଥୁଆ ହେଇଥିଲା, ତ ମୋତେ ଟିକେ ଡାଉଟ୍ ଲାଗିଲା ଯେ ପ୍ରେସର ନାହିଁ ବୋଲି। ଦେଖିଲା ବେଳକୁ ଦେଖନ୍ତୁ, ଏଠିକି ଗୋଟେ ଖିଲ ବାଡ଼େଇ ଦେଇଛି। ଏଠି ପୁରା ଗୋଟେ ପଶିଯାଇଛି, ଗୋଟେ ବଡ଼ ସ୍କ୍ରୁ ଗୋଟେ ପଶିଯାଇଛି। ତମେ ଯଦି ନ ବସିଥାନ୍ତେ ତାହେଲେ ଜଣା ପଡ଼ିନଥାନ୍ତା।
କିଏ ଗୋଟେ ବାଡେଇ ଦେଇଛି।
ବସିଲାରୁ ଜଣା ପଡ଼ିଲା ଯେ ମାନେ ପ୍ରେସର କମ୍ ଲାଗୁଛି, ଗାଡ଼ି ଟିକେ ଡାଉନ୍ ଲାଗିଲା ନା, ତ ମୁଁ ଜାଣିପାରିଲି। ଆମେ ଯଦି ଏମିତି ଏଇନା ପଳେଇଥାନ୍ତେ ଭାବିଲ। ଟ୍ୟୁବଲେସ୍ ଟାୟାର ତ କିଛି ଝିନଝଟ ନାହିଁ, ସେ ସାଙ୍ଗେ ସାଙ୍ଗେ ମାରିଦେବେ। କିନ୍ତୁ ଗୋଟେ ନୂଆ ଟାୟାର, 2000 କିଲୋମିଟର ବି ଗାଡ଼ି ଚାଲିନି, ପଞ୍ଚର ଦେଖି ଭାରି ଗୋଟେ ଖରାପ ଲାଗିଲା। ଦେଖନ୍ତୁ, ଏଇଟା କେଡ଼େ ବଡ଼ ସ୍କ୍ରୁ, ଏଇଟା ମୋତେ ଲାଗୁଛି କିଏ ଗୋଟେ ସ୍ୱତନ୍ତ୍ର ଆଣି ବାଡ଼େଇ ଦେଇଛି ବୋଧେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫାଷ୍ଟ ବିଲ୍ଡିଂର ଲୋକେସନ୍ ପାଖରେ। ଆଉ ପଛପଟେ ହେଉଛି, ଏଇଟା ହେଉଛି ବିଲ୍ଡିଂ, ଦେଖିପାରୁଥିବେ। ଏଇଟା ଅଛି କେତେ କହିଲେ? 14 ତାଲା ନା କେତେ ତାଲା ଗୋଟେ ଅଛି ବୋଧେ। କେତେ ତାଲା ଥିଲା ଏଇଟା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17 ତାଲା ଅଛି ଏଇଟା। ତ 17 ତାଲାର ଏଇଟା ବିଲ୍ଡିଂ। ଆମର ଯେଉଁଟା ଅଛି ସେଇଟା 6 ଫ୍ଲୋରରେ ଅଛି। ତ ଦେଖାଯାଉ, ସେ ଫୋନ୍ କରିଥିଲେ ଏବେ ଓନରକୁ, ସେ କହୁଛନ୍ତି ସେ କାହା ସାଙ୍ଗରେ ଗୋଟେ ଚାବି ପଠାଉଛନ୍ତି। ଏ ବିଲ୍ଡିଂ ହେଉଛି ପୁରା ନୂଆ ବିଲ୍ଡିଂ ଏଇଟା। ଏବେ ଦେଖିପାରୁଥିବେ, ମାନେ ସବୁ ଗେଟ୍ର ବି ପ୍ରପର୍ ମାନେ ଏପର୍ଯ୍ୟନ୍ତ କାମ ସରିନି, ଏପର୍ଯ୍ୟନ୍ତ କେହି ରହିନାହାନ୍ତି। ଆଉ ଯେଉଁମାନେ ରହୁଛନ୍ତି ସବୁ ଫାଷ୍ଟ, ଆଉ ମାନେ ଏବେ ଜଷ୍ଟ ହ୍ୟାଣ୍ଡ ଓଭର ହେଇଛି। ଆଉ ସେପଟେ ବି ଗୋଟେ ପଟେ ଇନ୍, ଗୋଟେ ପଟେ ଆଉଟ୍ ରହିବ। ଆଉ ସବୁ କାର୍ ବି ପାର୍କିଂ ପାଇଁ ବି ସବୁ ସେଠି ଚାଲିଛି କାମ। ତ ଏମିତି ଆଉ ତଳେ ବି ସବୁ ଦୋକାନ ପାଇଁ ସବୁ ଯେଉଁ ରହିବ, ସବୁ ଷ୍ଟୋର, ମେଡ଼ିସିନ ଷ୍ଟୋର ହେଇଗଲା, ଗ୍ରସରୀ ଷ୍ଟୋର ହେଇଗଲା, ତ ତା ପାଇଁ ବି ସବୁ ଘର ସବୁ ଆଲର୍ଟ ସରିଛି। ଆଉ ଏମିତି ଚାଲିଛି।
ପୁରା ନୂଆ ବିଲ୍ଡିଂ।
ପୁରା ନୂଆ ବିଲ୍ଡିଂ ଆଉ ଏଠି ଏରିଆ ବି ପୁରା ପିସଫୁଲ୍, ପଛପଟେ ପାହାଡ଼। ତ ଯେମିତିକା ମନ ଖୋଜୁଥିଲା ସେମିତିକା ବିଲ୍ଡିଂ। ତ ଦେଖାଯାଉ, ଘର ଯାଇକିରି ଭିତରେ ଦେଖି ସାରିଲା ପରେ ଜଣା ପଡ଼ିବ କେମିତି କ'ଣ, ତାପରେ ଡିସିସନ୍ ନେବା। ତ ଏବେ ଯାଉଛୁ ଆମେ ଉପରକୁ। 601ରେ ଫ୍ଲାଟ୍, 2ଟା ଲିଫ୍ଟ ଅଛି ନା। ସେ ଏବେ କାମ ଚାଲିଛି ନା, ସେଥିପାଇଁ।
ପୁରା ତ ନୂଆ ଘର।
ହଁ, ଘର ଏପର୍ଯ୍ୟନ୍ତ କେହି ରହିନାହାନ୍ତି ଏ ଘରେ। ଭଲ ଲାଗୁଛି ସୋସାଇଟିଟା, ମାନେ ଟିକେ ଭଲ ଅଛି, ପୁରା neat and clean.
Neat and clean ତ।
ଆହୁରି ହେଇଯିବ, କାରଣ ଲୋକ ଟିକେ ଇଏ ହେଲେ ହେଇଯିବ। ଚାଲନ୍ତୁ ଯିବା ରୁମ୍ ଭିତରକୁ। ଏଇଟା ହଉଛି ରୁମ୍, ଏଇଟା ଡାଇନିଂ, ଇଏ ହଉଛି ଲାଟ୍ରିନ୍ ବାଥରୁମ୍।
ଦେଖ, ଲାଇଟ୍ ଅଛି ତ ମାରୁଛି।
ଏଇଟା ଗିଜର ପାଇଁ ଦେଇଛି, ସିଷ୍ଟମ ଦେଇଛି। ଲାଇଟ୍ ନାହିଁ ବା, ଲାଗିନି। ଆଚ୍ଛା, ଏଠି ୱାସିଂ ମେସିନ୍ ପଏଣ୍ଟ ଦେଇଛି। ଏଇଠି ୱାସିଂ ମେସିନ୍ ପାଣି ବି ଯିବା ପାଇଁ। ଏଇଟା ଖୋଲିଦେଲେ ବି ଲାଇଟ୍ ହବ।
ହଁ।
ଏଇଟା ଏମିତି। ତାପରେ ଏଇଟା ହଉଛି କିଚେନ୍, ଭଲ ହେଇଛି ନା? ଆଚ୍ଛା, ପାଣି ସ୍ପିଡ୍ ଅଛି।
ଆଉ
ଆରେ ବାପରେ!
ଏଇଟା ହଉଛି ଆଉ ଗୋଟେ ବାଲକୋନି।
ଆଉ ଗୋଟେ ମାନେ ଛୋଟ ବାଲକୋନି, ସଫା ଶୁଖିଆ ଶୁଖି କପଡ଼ା ଫପଡ଼ା କରିବାକୁ। ଏଇଠି ପୁରା ମସ୍ତ ଭିଉଟା ଦେଖିଲ, ବାह ଭାଇ, ଅଲଗା ପ୍ରକାର ଲାଗୁଛି ଏଇଟା। ତାପରେ ପୁରା ତ ନୂଆ ଆଉ।
ହଁ,
ଏଇଟା ହଉଛି ବେଡରୁମ୍ ନା?
ଏଇଟା ବେଡରୁମର ବାଲକୋନି ଆଉ
ବେଡରୁମର ବାଲକୋନି, ଏଇଟା ବେଡରୁମର ଆଟାଚ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ବହୁତ ବଢିଆ ହେଇଛି ନା?
Latrine, geyser system, shower,
geyser system, shower, ବେସିନଟା
ସବୁ ଜାକୁଆର ଲାଗିଛି।
ସବୁ ଜାକୁଆରର ସବୁ ଲାଗିଛି। ଆଉ ତ ଏବେ ଆମେ ମେଜରମେଣ୍ଟ ନେଲୁ ରୁମ୍ର। ମୋତେ ତ ଠିକ୍ଠାକ୍ ଲାଗୁଛି ରୁମ୍ରେ। ଆରାମସେ ଏଠି ବେଡ଼୍ ପଡ଼ିକିରି ଏଠି ମସ୍ତ କବୋର୍ଡ଼ ବଗେରା ସବୁ ରହିଯିବ, ଆଟାଚ୍ ଲାଟ୍ରିନ୍ ବାଥରୁମ୍। ତାପରେ ଏଠୁ ଆପଣଙ୍କୁ ଭ୍ୟୁଟା ଦେଖାଉଛି, ଦେଖନ୍ତୁ, ପୁରା ମାନେ ଗୋଟେ ଅଲଗା ପ୍ରକାର, ପୁରା ସୁନ୍ଦର ଲାଗୁଛି, ପୁରା ପାହାଡ଼ର ଭ୍ୟୁ। ଆଉ ଏଠି ତଳେ ହେଉଛି ଆର ଜିମ୍ ସେଣ୍ଟର ଆଉ କ୍ଲବ୍ ହାଉସ୍ ଉପରେ, ଏଇ ଯେଉଁ ସାମ୍ନାଟା। ଆଉ ତଳେ ସବୁ ସିକ୍ୟୁରିଟି ଦେଖିପାରୁଥିବେ, ଏଠି ସବୁ ସିକ୍ୟୁରିଟି ସବୁ ବୁଲୁଛନ୍ତି। ମାନେ ସବୁ ବିଲ୍ଡିଂର ସେଇଟା ହେଉଛି ଏ ୱିଙ୍ଗ, ଏଇଟା ହେଉଛି ବି ୱିଙ୍ଗ।
କାର ପାଇଁ ବି ପୁରା ମସ୍ତ।
ଆଉ ଇଏ ହେଉଛି ସବୁ ଯେଉଁ ଦେଖୁଛନ୍ତି ସବୁ ଟିଣ ଭଳିଆ ପଡ଼ିଛି, ଏସବୁ ହେଉଛି ଲାଟେଷ୍ଟ ଯେଉଁ କାର୍, ଯେଉଁ ହାଇଡ୍ରୋଲିକ୍ ବାଲା କାର୍ ପାର୍କିଂ ସିଷ୍ଟମ୍। ଆଉ ଏଠି ସାମ୍ନାରେ ତ ଦେଖିପାରୁଥିବେ ତଳେ ଏଇଟା ହେଉଛି ବାଇକ୍ ପାର୍କିଂ।
କାରରେ ପାଣି ବି ପଡ଼ିପାରିବ।
ଆଉ ଏଠି ପବନ ପୁରା ଜବରଦସ୍ତ। ଇଏ ଗୋଟେ ବିଲ୍ଡିଂ, ଏଇଟା ବୋଧେ ସି ୱିଙ୍ଗ ବୋଧେ ସେଇଟା। ଆଉ
ଆଉ ଏଇଟା ଗୋଟେ ଗାର୍ଡେନ ଭଳିଆ ହେଇଛି।
ହଁ, ଏଇଟା ଗୋଟେ ଗାର୍ଡେନ ଭଳିଆ, ସନ୍ଧ୍ୟାବେଳେ ବସା ବସି କରିବା ପାଇଁ। ଆଉ ସେପଟେ ତ ମାର୍କେଟଟା ତାର।
ମତେ କିନ୍ତୁ ଘରଟା ବଢିଆ
ତାପରେ ମୋତେ କିନ୍ତୁ ଏ ବଢ଼ିଆ ଲାଗୁଛି ପୁରା କିଚେନ୍ ଫିଚେନ୍ ମସ୍ତ। କିଚେନ୍ରେ ଦାଢ଼ରେ ବି ବଢ଼ିଆ ଗ୍ଲାସ୍ ଅଛି ଭେଣ୍ଟିଲେସନ୍ ପାଇଁ। ଆରାମସେ ଏଠୁ ଖୋଲିଦେଲ, ଏଠୁ ମସ୍ତ ଭ୍ୟୁ ନେଲ, ରୋଷେଇ କଲ।
କିଚେନରେ ସେଠି ବି ଆକ୍ୱାଗାର୍ଡ ସିଷ୍ଟମ ଦେଇଛି।
ହଁ, ଏଠି ଆକ୍ୱାଗାର୍ଡ଼ ଲଗେଇବା ପାଇଁ ବି ସିଷ୍ଟମ୍ ଅଛି। ଆଉ ଆର ପାଣି ତ ପୁରା ସ୍ପିଡ଼, ସବୁ ଭଲ ଅଛି କିଚେନ୍ର। ଏଠି ଗ୍ରାଇଣ୍ଡର ବଗେରା ରଖିବା ପାଇଁ ମସ୍ତ ହେଇଛି। ଏଠି ଫ୍ରିଜ୍ ରଖିବା ପାଇଁ ଏଠି ଗୋଟେ ଜାଗା ଦେଇଛି, ଦେଖ।
ଗ୍ୟାସ୍ ବି ପାଇପ୍ ଲାଇନ୍ କନେକ୍ସନ ଅଛି।
ଫ୍ରିଜ୍ ରଖିବା ପାଇଁ ବି ଏଠି ଗୋଟେ ପଏଣ୍ଟ ଦେଇଛି, ତା କିଛି ଟେନସନ୍ ନାହିଁ।
ପଏଣ୍ଟ ବି ଅଲରେଡି ଅଛି।
ୱାସିଂ ମେସିନ୍ରେ ବି ପଏଣ୍ଟ ଦେଇଛି, ହେଲା କି। ତାପରେ ଇଏ ତ ବାଥରୁମ୍, ଏଇଟା ଡାଇନିଂର ବାଥରୁମ୍। ବାକି ଏଇଟାକୁ ଟିକେ ଆମେ ମେଜରମେଣ୍ଟ କରିବା। ମୋତେ ତ ଏଇଟା ଠିକ୍ ଠାକ୍ ଲାଗୁଛି, କାରଣ ଚଉଡ଼ା ଅଛି ବହୁତ।
ଏଇଟା ଖୋଲ, ଖୋଲ, ଖୋଲ। ଏ ଡାଇନିଂଟା ଖୋଲ।
ତ ଏଇଟା ଡାଇନିଂର ଏପଟ ହେଉଛି, ଏଇଟା ହେଉଛି ଭ୍ୟୁ।
ସବୁଆଡେ ପୁରା ନଙ୍ଘା ଭିଉ।
ମାନେ ଯୁଆଡ଼ୁ ଖୋଲିବ ପୁରା ମସ୍ତ, ଖାଲି ମାଉଣ୍ଟେନ୍ ଭ୍ୟୁ। ଆଉ ପବନ ଫବନ ବର୍ଷା ଟାଇମ୍ରେ ତ ମସ୍ତ ଲାଗିବ। ଆଉ ଇଏ ସବୁ ନୂଆ ସବୁ ବିଲ୍ଡିଂ କାମ ଚାଲିଛି। ଆଉ କ'ଣ କହୁଛ ହିରୋଇନ୍?
ବର୍ଷା ହେଲା, ବର୍ଷାର ଟିକେ ଭିଉ ଦେଖିଦବା ଆଉ।
ହଁ, ଏଇଠୁ ବର୍ଷାର ବି ଭ୍ୟୁଟା ଦେଖିଦିଅ, ପୁରା ମସ୍ତ, କିଛି ଟେନସନ୍ ନାହିଁ। ତ ଏଇଟା ହେଉଛି ବିଲ୍ଡିଂ। ଏଇଟା ପରେ ଦେଖନ୍ତୁ, ଏଇଟା ହେଉଛି ଆମର ବି ୱିଙ୍ଗଟା। ଏଇଟା ତ ମୁଁ କହୁଥିଲି ଆପଣଙ୍କୁ, ଏଇଟା 17 ତାଲା ଅଛି। ଏଇଟା ପୁରା ଏମିତି ଲମ୍ବା ବିଲ୍ଡିଂ। ଆଉ ଏଇଟା ହେଉଛି ସବୁ ଏମିତି ସବୁ କାର୍ ପାଇଁ ପାର୍କିଂ ସିଷ୍ଟମ୍ ଦେଇଛି, ହାଇଡ୍ରୋଲିକ୍ ସିଷ୍ଟମ୍।
ଆମ ରୁମର ଆଲଟମେଣ୍ଟ କାର ପାର୍କିଂ କୋଉଟା?
କେଉଁଟା?
ଆମ
ଆମ ରୁମ୍ର ସେପଟଟା ବା ସେଇଟା, ଏ ହଁ, ଏଇ ଗୋଟେ।
ଏଇଟା ତ ଉପରଟା ଗୋଟେ।
ହଁ, ତ ଏମିତି ପୁରା ମସ୍ତ ପୁରା ଲୋକେସନ୍, ଆଉ ପବନ ବି ପୁରା ବଢ଼ିଆ, ପୁରା ଖୋଲାମେଲା ଜାଗା, ବଢ଼ିଆ ଲାଗୁଛି। ରୁମ୍ ବି ସାଇଜ୍ ବି ସେ ରୁମ୍ ଠାରୁ ଆମର ବଡ଼ ଅଛି ନା, ସେ ରୁମ୍ ଠାରୁ ସାଇଜ୍ ଭଲ ଅଛି। ଆମକୁ ବି ବେଶୀ ରୁମ୍, ବଡ଼ ରୁମ୍ ଦରକାର ନାହିଁ, ବେଶୀ ଓଳିଆକୁ ଓଳିଆକୁ ପଡ଼ିବ। 1 BHK ଗୋଟେ ଦରକାର, ଏଇଟା ଟିକେ ଭଲ, ଟିକେ ଖୋଲ।
ବାଇକ୍ ପାର୍କ ଆଉ
ହଁ, ଏଇଟା ବାଇକ୍ ପାର୍କିଂ। ଆଉ ଏଇଟା ହେଉଛି ଜିମ୍ ସେଣ୍ଟରଟା। ଆଉ ଏଇଟା ତ ଲେଖା ହେଇ ଦେଖନ୍ତୁ, କ୍ଲବ୍ ଗ୍ୟାଲେକ୍ସି। ଆଉ
ଏଇଟା ଚିଲଡ୍ରେନ୍ ପ୍ଲେ ଏରିଆ, jogging track, indoor.
ହଁ, ଏଇଟା ଚିଲଡ୍ରେନ୍ ପ୍ଲେ ଗାର୍ଡ଼େନ୍। ଏଇଟା ଏଇଠି ସନ୍ଧ୍ୟାବେଳେ ଆସିକିରି ବସା ବସି କରିବା ପାଇଁ ବି ଭଲ ହେଇଛି। ଦେଖାଯାଉ, ଚାଲ ନେକ୍ସଟ ଲୋକେସନକୁ ଯିବା, କମ୍ପେୟାର କରିକି ଦେଖିବା। ଏଠି ଆଉ ଗୋଟେ ଫ୍ଲାଟ୍ ଏବେ ଆମେ ଦେଖିବାକୁ ଆସିଛୁ, ତ ଦେଖାଯାଉ ଏମିତି ଭିତରେ ସବୁ ଭଲ ହେଇଛି।
ଏଇଟା ବଢିଆ ହେଇଛି।
ରୁମ୍ର ଭ୍ୟୁ କେମିତି କ'ଣ ସେଇଟା ଦେଖିବାକୁ ପଡ଼ିବ।
ଆମର ତ ଏବେ ଘର ଦେଖା ଦେଖି ସରିଲା, ଆଉ ଯୋଉ ଥାର୍ଡ ଘରକୁ ଯାଇଥାନ୍ତୁ, ବାବୁଙ୍କର ତ ପୁରା ଫାଷ୍ଟ ଘରରେ ପୁରା ମନ ଲାଗି ଯାଇଛି, ସେ କହିଲା ଆଉ ଯିବାନି ଦେଖିବାକୁ।
ତ ଏବେ ଘର ଫର ଦେଖିକି ଆସିଲୁ, ଆଉ ଏବେ ଆସିକି ଏଠି ଟିକେ ଜୁସ୍ ପିଉଛୁ। ଜୁସ୍ ଟିକେ ପିଇ ସାରିକି ଘରକୁ ଗଲା ପରେ ଆପଣମାନଙ୍କ ସହିତ ଡିଟେଲରେ କଥା ହେଉଛି, କେମିତି କ'ଣ ଏକ୍ସପିରିଏନ୍ସ ହେଲା ଆଉ ଆମେ କ'ଣ ଭାବୁଛୁ। ଏପର୍ଯ୍ୟନ୍ତ ନିଜେ ବି କିଛି ଭାବି ପାରୁନୁ, ତ ଘରକୁ ଗଲେ ଥଣ୍ଡା ମୁଣ୍ଡରେ ବସି ଭାବିବୁ। ଏଇଠି ଏବେ ଜୁସ୍ ପିଇବାକୁ ଆସିଛୁ, ଆଉ ଜୁସ୍ ସବୁ ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଜୁସ୍ ସବୁ, ମୌସୁମୀ ଫୌସୁମୀ ସବୁ 60 ଟଙ୍କା, 70 ଟଙ୍କା, 50 ଟଙ୍କା। ଆମେ ସେଦିନ ଯେଉଁ ପିଇଥିଲେ ଯେଉଁ ଜୁସ୍ଟା, ତମେ ଯେଉଁ ସେଠି ମିକ୍ସ ଫ୍ରୁଟ୍ ସେଠି 40 ଟଙ୍କା, ପୁରା ପୁରା ହେଲ୍ଦି, ବଢ଼ିଆ ଟେଷ୍ଟି ବି ପୁରା।
ମିକ୍ସ ଫ୍ରୁଟ୍ ଜୁସ୍ 40।
ଏବେ ଆସିଗଲା ଆମର ପାଇନାପଲ୍ ଜୁସ୍, ପିଇଲ, ଭଲ ଲାଗୁଛି? ମିଠା ନା ପାଣିଚିଆ?
ସେମ୍।
ସେମିତିଆ। ତାହେଲେ ପଇସା ଉଠିଲାନି, ଆମ ପଇସା ଲସ୍ ହେଇଗଲା।
ସେ ଜୁସ୍ ଭଳିଆ ନୁହଁ, କେବଳ ତ ପାଇନାପଲ।
ଭଲ ଲାଗୁଛି, ଭଲ ଲାଗୁଛି। ଆମ ଅଫିସରେ ଯେଉଁ ଜୁସ୍ ମିଳେ ପାଇନାପଲ୍, ତାଠୁ ଟିକେ ଭଲ। ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଯେଉଁ ଘର ଦେଖିବାକୁ ଯାଇଥିଲୁ, ଆମେ ତ ଆଜି 2ଟା ଫ୍ଲାଟ୍ ଦେଖିଲୁ। ଗୋଟେ ଦେଖିଲୁ ସେ ଥାନେରେ, ସେଟା ଗୋଟେ କ'ଣ ସେ ବିଲ୍ଡିଂ ନା ମୋର ମନେ ପଡ଼ୁନି, ଭଲ ନୂଆ ହେଇଛି ସେ ବିଲ୍ଡିଂଟା, ଯେଉଁଟା ଆମେ ଫାଷ୍ଟ ଦେଖିଲୁ। ଆଉ ଗୋଟେ ସେକେଣ୍ଡ ଯେଉଁଟା ଦେଖିବାକୁ ଯାଇଥିଲୁ, ସେଠି ତ ରେଣ୍ଟ ଅଛି, କିନ୍ତୁ ସେ ଯେଉଁ ନମ୍ବର ଦେଇଥିଲେ, ଏଜେଣ୍ଟର ନମ୍ବର ଦେଇଥିଲେ, ସେ ଓନର୍ ଯିଏ, ସିଏ କହୁଛନ୍ତି ଏଠି ନାହିଁ ବୋଲି। ତଥାପି ଆମେ ଦେଖିଲୁ, ଆମକୁ ରୁମ୍ ଏତେ ଭଲ ଲାଗିଲାନି କି ଲୋକାଲିଟି ଏତେ ଭଲ ନାହିଁ। ତ ଆମେ ଭାବୁଛୁ ସେ ଥାନେ ଘରଟା ସର୍ଟ ଲିଷ୍ଟ କରିଛୁ। ତ ଦେଖାଯାଉ କ'ଣ ହେଉଛି। ଦେବା ଆସିଲେ ଦେବାକୁ ନେଇକି ଆଉ ଥରେ ମୁଁ ଯିବି, ମାନେ ଟିକେ ଦେବା ବି ଦେଖୁ ତାକୁ କେମିତି ଲାଗୁଛି। ଆଉ ଯଦି ହେବ ଦେବା ବି ଇନ୍ ଫ୍ୟୁଚର୍ ସେଇଠିକି ସିଫ୍ଟ କରିବ, ତାର ତ ମ୍ୟାରେଜ୍ ହେବ ନେକ୍ସଟ ଇୟର୍ ଆଡ଼କୁ, ତ ସେ ସେଇଠିକି ସିଫ୍ଟ କରିବ। ତାପରେ ଆଉ ଯେହେତୁ ନୂଆ ବିଲ୍ଡିଂଟା ଏବେ ଜଷ୍ଟ କନଷ୍ଟ୍ରକ୍ସନ୍ ସରିଛି, ଏବେ ଜଷ୍ଟ ଲୋକ ନୂଆ ନୂଆ ସିଫ୍ଟ ହେଉଛନ୍ତି, ତ ଯେଉଁମାନେ ସେଠି ରହୁଛନ୍ତି ଆଗରୁ ତାଙ୍କୁ ବି ଟିକେ କିଛି ଇନକ୍ୱାରି କରିବା, ପଚରା ପଚରି କରିବା କେମିତି କ'ଣ। ପାଣି ତ ଆମେ ଦେଖିଲୁ ପୁରା ହାଇ ସ୍ପିଡ଼ ଆସୁଛି। ଓନର୍ ତ କହୁଛନ୍ତି ଯେ 24 ଆୱାର ପାଣି ସେଠି। ମାନେ ଏମିତି ସକାଳେ ସନ୍ଧ୍ୟାରେ ଆସିବା ସିଷ୍ଟମ୍ ନାହିଁ, ବିଲ୍ଡିଂର ଓନ୍ ଟାଙ୍କି ଅଛି, ସେମାନେ ପାଣି ଛାଡ଼ୁଛନ୍ତି ସିକ୍ୟୁରିଟି। ତ ଦେଖାଯାଉ କ'ଣ ହେଉଛି, ଯାଇକି ଟିକେ ସେଠି ପଚରା ପଚରି କରିବୁ, ଇଲେକ୍ଟ୍ରିକ୍ କେମିତି କ'ଣ କଟାକଟି ହେଉଛି ନା ନାହିଁ, କି କନଷ୍ଟାଣ୍ଟ ରହୁଛି, ଯେଉଁ ଇଣ୍ଟରନେଟ୍ ସର୍ଭିସ୍ ସେଠି କେମିତି କ'ଣ ରହୁଛି। ତ ବହୁତ ସାରା ଜିନିଷ ସବୁ ଟିକେ ପବ୍ଲିକ୍ ସେଠି ପଚରା ପଚରି କରିବୁ, ସିକ୍ୟୁରିଟି ଟିକେ ପଚରା ପଚରି କଲା ପରେ ଡିସିସନ୍ ନେବା। ଯଦି ସିଫ୍ଟ କରିବାର ଥିବ ତ ଆମେ ନେକ୍ସଟ ମନ୍ଥରେ ସିଫ୍ଟ କରିଯିବୁ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଇଚ୍ଛା ଆଉ ଆମ ଲକ୍। ଯେମିତି କଥାରେ ଅଛି, ଗୃହ କନ୍ୟା ଗୋ ଇଏ ସବୁ ଭାଗ୍ୟରେ ଥିଲେ ମିଳେ। ତ ଯାହା ହବ ଆଉ ଯଦି ହବ। ହଁ, ଆମର ପସନ୍ଦ ହେଇଯାଇଛି, ମାନେ ଏ ରୁମ୍ ଠାରୁ ବଡ଼, ଆଜ୍ କମ୍ପେୟାର ଟୁ ଏ ରୁମ୍ ବଡ଼। ଆଉ ଆମକୁ ବେଶୀ ଡବଲ ରୁମ୍ ଦରକାର ନାହିଁ, କାରଣ ଆମକୁ ମାନେ 2 ଜଣ ତ ଆମେ ରହିବୁ, ତ ଆମକୁ ବେଶୀ ଓଳିଆ ଓଳି ପୋଛାପୋଛି ଯେତେ ବଡ଼ ରହିବ କରିବାକୁ ପଡ଼ିବ। ଏଇଟା ହେଉଛି ମାନେ 400 ସ୍କୋୟାର ଫିଟ୍ ଭିତରେ, ଏଇଟା କିଛି ମାନେ 450 ନା 60 ସ୍କୋୟାର ଫିଟ୍ର ଘର। ମାନେ ବେଡ଼ରୁମ୍ ସବୁଠି, ବେଡ଼ରୁମ୍ରେ ବାଲକୋନି, ଡାଇନିଂରେ ବାଲକୋନି, କିଚେନ୍ରେ ବାଲକୋନି, ବାଲକୋନି କିଚେନ୍ରେ ନୁହଁ ତ ଡ୍ରାଏ ଏରିଆ ଯେଉଁଟା କୁହନ୍ତି।
ଆଉ ଗୋଟେ ବାଥରୁମରେ ବାଲକୋନି।
ହଁ, ତ ସବୁ ବଢ଼ିଆ, ମାନେ ଏକଦମ ପୁରା ବଢ଼ିଆ ମୋତେ ଲାଗିଲା। ବାକି ସବୁ ତ ଭେଣ୍ଟିଲେସନ୍ ଏକଦମ ପୁରା ପ୍ରପର ବଢ଼ିଆ ଭେଣ୍ଟିଲେସନ୍। ଦେଖାଯାଉ ସେଠି ଯିବା, ଆଉ ଥରେ ଯିବା, ପ୍ରପର ସର୍ଭେ କରିବା, ଆସିଲେ କ'ଣ ଗୋଟେ ଡିସିସନ୍ ନେବା। ତ ରହୁଛି, ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆଜିର ଭିଡ଼ିଓଟି ଆମର ପୁରା ଚାଲିଗଲା ସବୁ ଘର ଦେଖା ଦେଖିରେ। I Hope ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଯଦି ଆପଣମାନଙ୍କୁ ଘରଟି ପସନ୍ଦ ଆସିଛି, ଆମ ପାଇଁ ଠିକ୍ଠାକ୍ ହେବ, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଆପଣମାନଙ୍କର ବି ମତ ନେବା ନିହାତି ଦରକାର କି ନାହିଁ, କାରଣ ଆପଣ ବି ଫ୍ୟାମିଲି ମେମ୍ବର। ତ ଆପଣମାନେ ସଜେଷ୍ଟ ଯେମିତି କରିବେ, ଦେଖିବା ଆଉ ଭାବିବା କ'ଣ ଗୋଟେ ମଝିର ରାସ୍ତା ଗୋଟେ ବାହାର କରିବା। ଆଉ ତ ରହୁଛି ଆଜି ପାଇଁ ଏତିକି ଏ ଭିଡ଼ିଓରେ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।